ଅନୁଗୁଳ ଜିଲ୍ଲା ବଅଁରପାଳ 55 ନମ୍ବର ଜାତୀୟ ରାଜପଥରେ କୁଲାଡ଼ଠାରେ ଦୁର୍ଘଟଣା ଘଟିଛି। ଅନୁଗୁଳରୁ ବଅଁରପାଳ ଅଭିମୁଖେ ଆସୁଥିବା ଟ୍ରଲର ନମ୍ବର CG 23B 0180 କୁଲାଡ଼ର ପୂର୍ବତନ ସରପଞ୍ଚଙ୍କ ବ୍ରିଜା କାର ନମ୍ବର OD 19G 9677ର ପଛପଟକୁ ଧକ୍କା ଦେଇଥିଲା, ଯାହାଫଳରେ ପୂର୍ବତନ ସରପଞ୍ଚ ଶେଷଦେବ ଦେହୁରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ତଥାପି ସେ ଆହତ ହୋଇଛନ୍ତି ଆଉ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ବର୍ତ୍ତମାନ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ବ୍ରିଜା କାରର ପଛ ପାଖ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଥିଲା। ଟ୍ରଲରଟି ବ୍ରିଜା ଗାଡ଼ିକୁ ଧକ୍କା ଦେବା ଫଳରେ ଭାରସାମ୍ୟ ହରାଇ କୁଲାଡ଼ ଗାଁର କିଶୋର କୁମାର ବିଷୋୟୀଙ୍କ ଘରେ ପଶିଯିବା ସହ ଏକ ବିଦ୍ୟୁତ ଖୁଣ୍ଟକୁ ଭାଙ୍ଗି ଦେଇଛି। ଏଥିସହିତ ନିର୍ମାଣାଧୀନ ଡ୍ରେନ୍କୁ ମଧ୍ୟ ଭାଙ୍ଗି ଦେଇଛି ଟ୍ରଲର। ତେବେ ଟ୍ରଲର ଚାଳକଙ୍କ ବେପରୁଆ ଗାଡ଼ି ଚଳାଉଥିବାରୁ ଏଭଳି ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ବହୁ ଟ୍ରକ୍, କାର୍ ଆଦି ଗାଡ଼ିକୁ ଓଭରଟେକ୍ କରି ଆସିଥିଲା ଟ୍ରଲର। ତେବେ ଖବର ପାଇ ତୁରନ୍ତ ନାଲକୋ ଥାନା ଅଧିକାରୀ ପହଞ୍ଚି ଟ୍ରଲରଟିକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି। ବଅଁରପାଳରୁ ଶଶାଙ୍କ ଶେଖର ସାମଲଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।